ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞାସ୍ ଡେଷ୍ଟିନିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ ଆଉ ସବୁବେଳେ ହସୁଥିବେ। ମୁଁ ଗତକାଲି ପଳେଇ ଆସିଛି ମୋ ମାଉସୀ ଘର। ମୋ ମାଉସୀ ଘର ହେଉଛି କେଉଁଝର ଡିଷ୍ଟ୍ରିକ୍ଟ ଜାମଦା ଗାଁ। ଆଉ ମୁଁ ପଳେଇ ଆସିଛି ମାଉସୀ ଘର ବୁଲିବା ପାଇଁ, ଛୁଟି, ରଜ ଛୁଟି। ତ ଏଇଟା ଦେଖନ୍ତୁ, ମାଉସୀ ଘର ଘର ପାଖରେ ଗୋଟେ କାଜୁ ଫିଲ୍ଡ। ତ ପଳେଇ ଆସିଛୁ ଆମେ, ମୋ ମାଉସୀ ପୁଅ, ମୋ ସାନ ଭାଇଟା ବାପୁନ ଆଉ ମୁଁ ପଳେଇ ଆସିଛୁ କାଜୁ ଫିଲ୍ଡ ବୁଲିବା ପାଇଁ। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ସେଇ ଲୋକେସନ୍ଟା ଦେଖୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଲୋକେସନ୍ଟା। ତ ଆମେ ଆସିଛୁ ଯେଉଁ କାଜୁ ପାଇଁ, ଯେଉଁ କାଜୁ ମଞ୍ଜି ପୋଡ଼ିକି ଯେଉଁ ଖାଆନ୍ତି, ତା ଭିତରୁ ଯେଉଁ ମଞ୍ଜି ବାହାରେ, ତ କାଜୁ ପାଇଁ ଆସିଛୁ। ଆମ ବାପୁନ ସେପଟେ କାଜୁ ମଞ୍ଜି ତୋଳୁଛି ଆଉ ମୁଁ ଟିକେ ପଳେଇ ଆସିଲି। ଏଇ ଲୋକେସନ୍ଟା ମୋତେ ବହୁତ ହି ଭଲ ଲାଗିଲା। ଦେଖନ୍ତୁ, ଏଇଟା ସବୁ ଯେଉଁ ପଥର ପଡ଼ିଛି, ଲୋକେସନ୍ଟା ବହୁତ ହି ବଢ଼ିଆ ହେଇଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଟା ଦେଖନ୍ତୁ କାଜୁ ଗଛ, ଏଠି ବହୁତ ସାରା କାଜୁ ଗଛ। ଏଇଠି ଦେଖନ୍ତୁ, ଏଇଠି ଆମେ ସାଇକେଲରେ ଆସିଛୁ ଭାଇ ଭଉଣୀ, ଆମ ବାପୁନ ସେପଟେ ଅଛି। ତ ଏଠି ବହୁତ ସାରା କାଜୁ ଗଛ ଆଉ କାଜୁ ସମସ୍ତେ ନିଅନ୍ତି। ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ମାନେ କହୁଛନ୍ତି କି କଞ୍ଚା, ଆଉ ଗୋଟେ ଥାଏ କ'ଣ ପାଚିଲା। ତ ଏଇଟା ଦେଖନ୍ତୁ, ଏଇଟା କୁହନ୍ତି କି କଞ୍ଚା। ଏଇଟା କ'ଣ କଞ୍ଚାଟା, ଏଇଟା କ'ଣ ତରକାରୀ ରାନ୍ଧିକି ଖାଆନ୍ତି, ମୁଁ ତ ଠିକ୍ସେ ଜାଣିନି। ଆଉ କ'ଣ ପାଚିଲା ଗୁଡ଼ା ସେଇ ମଞ୍ଜି ଗୁଡ଼ା ପୋଡ଼ିକି ଖାଆନ୍ତି। ଏଇଟା କାଜୁ ବାଡ଼ିଟା। ଏ ଦେଖନ୍ତୁ କେତେ ସାରା ଗଛ। ଆମ ବାପୁନୁ ସେପଟକୁ ଯାଇଛି, ମୋ ମାଉସୀ ପୁଅ, ସାନ ଭାଇଟା ମୋର, ତ ସେ ସେପଟକୁ ଯାଇକି କ'ଣ ସବୁ ତୋଳୁଛି ଏଗୁଡ଼ା। ଦେଖନ୍ତୁ, ଏଗୁଡ଼ା ସବୁ କାଜୁ ଗଛ। ଏଠି କାହିଁ କିଛି ଦେଖାଯାଉନି। ଆମେ ଭାଇ ଭଉଣୀ ସାଇକେଲରେ ଆସିଛୁ, ମାଉସୀ ବି ସେପଟେ ଆସିଛନ୍ତି, ବଡ଼ ମାଉସୀ। ଏଠି ଦେଖନ୍ତୁ କେତେ ସାରା କାଜୁ ଫିଲ୍ଡ, ସରି, କେତେ ସାରା କାଜୁ ଫିଲ୍ଡ ନୁହେଁ, ଗୋଟେ କାଜୁ ଫିଲ୍ଡ, ବହୁତ ସାରା ଗଛ। ଏଠି ଦେଖନ୍ତୁ, ଆମ ବାପୁନୁ ସିଆଡ଼େ ଦେଖୁଛି କେଉଁଠି ହେଇଛି ବୋଲି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଚାଲନ୍ତୁ ଯିବା ଆଗକୁ, ଦେଖିବା କେଉଁଠି ଅଛି କାଜୁ। ସେପଟେ ମାଉସୀ ମଉସା ସେପଟେ ଅଛନ୍ତି, ମାଉସୀ ଯାଉଛନ୍ତି ସେପଟେ। ସେଇପଟେ ହେଇ ଦେଖନ୍ତୁ ଏଇଠି। ଚାଲନ୍ତୁ ଯିବା, ବାପୁନୁ କେଉଁଠି ପାରୁଛି କାଜୁ ଦେଖିବା। ଏଇଠି ସେ ଅଛି, ଚାଲନ୍ତୁ ଯିବା। ଏଇଟା ଦେଖନ୍ତୁ, ଏଇଟା କାଜୁ। ଏଇଟା କିନ୍ତୁ ଭଲ ନୁହେଁ, ପୋକରାଟା, ଏଇଟା ଖାଇ ହେବନି, ତ ଫିଙ୍ଗିଦେବା। ଏଇଟା କାଜୁଟା। କେତେଟା ପାଇଲୁଣୁ? 7ଟା ପାଇଛି। ଆମ ବାପୁନୁ ତାର ଖୋଜୁଛି। ମୋତେ ତ ଏଇଟା କିଛି ଧାରଣା ନାହିଁ, ମୁଁ କିଛି ଜାଣିପାରୁନି କ'ଣ କେମିତି ଗଛରେ। ଏପଟକୁ ଆସେ। ହଁ, ସାଇକେଲଟା ଥାଉ, ଟିକେ ବୁଲିକି ସବୁ ତୋଳିଦେବା, ତାପରେ ପଳେଇବା। ସେଇଠି ଗୋଟେ ହେଇ କ'ଣ କାଜୁ ଭଳିଆ ଦେଖାଯାଉଛି। ତ କାଇଁ ମିଳିଲା? ଏଇଟା ବାପୁନୁ କ'ଣ ଗୋଟେ କାଜୁ ଗୋଟେ ପୁରା ହଳଦିଆ ଦେଖାଯାଉଛି ହେଇଟା। ଏଇଠି ବାପୁନୁ ଆସେ, 2ଟା କାଜୁ ହେଇଛି। ଏଇ ଦେଖନ୍ତୁ ଆପଣମାନେ, ଏଇଟା ଏଇ କାଜୁ, ଏଇଟା ଗୋଟେ ଆଉ ହେଇଟା ଗୋଟେ। ସେଇଟାର ମଞ୍ଜିକୁ ବୋଧେ ଗଳି ପଡ଼ିଛି। ଏଇଟା ହେଇ କିନ୍ତୁ କାଜୁଟା ହେଇଛି, ମଞ୍ଜି କାହିଁ ଆର?
ମଞ୍ଜି ନାହିଁ, ନେଇଯାଇଛନ୍ତି।
ଏ କାଜୁଟା ଚାଲୁନ ଆମେ ନେଇଯିବା। କାଜୁ ନବା, ଖାଇ ହେବନି କି ଏଇଟା? ନା, ଏଇଟା ମାନେ କେମିତି କ'ଣ ନଷ୍ଟ ହେଇଯାଇଛି। ତ ଏଇଟା କେମିତି ନଷ୍ଟ ହେଇଯାଇଛି, ଫିଙ୍ଗିଦେବା। ଏଇଟା ଦେଖନ୍ତୁ, ଏଇ ଲୋକେସନଟା କେତେ ସୁନ୍ଦର ହେଇଛି। ଏଇଟା ସବୁ ମାନେ ପଥର ଗୁଡ଼ା ଦେଖନ୍ତୁ, ମୁଁ ପାଖକୁ ଯାଉଛି, ଆପଣମାନେ ଦେଖିପାରିବେ ପଥର ଗୁଡ଼ା। ବଢ଼ିଆ ହେଇଛି ଏ ଲୋକେସନଟା। ଏଇ ଜାଗାଟା ମୋତେ ବହୁତ ହି ଭଲ ଲାଗୁଛି। ଦେଖନ୍ତୁ, ଏଇଟା ସବୁ ଏମିତି ପଥର ପଡ଼ିଛି, ଚାରିକଡ଼ ସବୁ ଗଛ, ଅଳ୍ପ ଅଳ୍ପ ଖରା ଅଛି। ଦେଖନ୍ତୁ ଲୋକେସନଟା କେତେ ସୁନ୍ଦର ହେଇଛି।
ଦେଖନ୍ତୁ, ଭାଇ ଭଉଣୀ ଯାଉଛୁ ସାଇକେଲ ଗଡ଼େଇ ଗଡ଼େଇକା। ଏଇଟା ଦେଖନ୍ତୁ, ସାଇକେଲ ଗଡ଼େଇ ଗଡ଼େଇକା ତ ଯାଉଛୁ। ଆଗକୁ ଦେଖିବା, ସେଇଠି ମଉସା ମାଉସୀ ହେରିକା ଅଛନ୍ତି। କେଉଁଠି ମିଳୁଛି କି ଆଉ କ'ଣ କାଜୁ ଦେଖିବା। ଦେଖନ୍ତୁ କେତେ ବଡ଼ ଫିଲ୍ଡଟେ, ବହୁତ ସାରା କାଜୁ ଗଛ ଏଠି। ବାପୁନ, ତଥାପି କେତେଟା ଭଳିଆ ହେବ ଗଛ ସବୁ ମିଶେଇଲେ? 100ଟା ଭଳିଆ ହେବ ନା ଆଉ 10,000? ହେ ଭାଇ, ପ୍ରବଳ କାଜୁ ଗଛ, ମାନେ ବଡ଼ ପୁରା। ସେପଟ ରାସ୍ତାରେ ବି ଅଛି। ଏପଟେ ଦେଖନ୍ତୁ କେତେ ସାରା। ଆମ ବାପୁନ ତ କହୁଛି 10,000, କେତେ କେଜାଣି, ପ୍ରକୃତରେ କେତେ କେଜାଣି। ତ ଏଇଠି ଦେଖନ୍ତୁ, ମୁଁ ବସିଛି ଏଇ ପଥର ଉପରେ। ତ ମୋତେ ଏଇ ଜାଗାଟା ତ ବହୁତ ହି ଭଲ ଲାଗୁଛି, ଟିକେ ବସିଛି। ଆଉ ମୋତେ ଏମିତି ଶାନ୍ତ ପରିବେଶ ବି ବହୁତ ଭଲ ଲାଗେ। ଏଠି ମାନେ କିଛି ବେଶୀ ଲୋକ ନାହାନ୍ତି। ସେପଟେ ଯାହା ଖାଲି ମଉସା ମାଉସୀ, ଆମ ବାପୁନ, ଆଉ ସେପଟେ କିଏ ସବୁ ଥିବେ। ଆଉ ଲୋକ ବି ଏତେ ନାହାନ୍ତି। ବହୁତ ହି ଭଲ ଲାଗୁଛି ଜାଗାଟା। ଆଉ ଖାସ କରି ମାନେ ଏଇ ଯେଉଁ ଜାଗାଟା ମୋତେ ବହୁତ ହି ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ, ଆଉ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ତ ଏଇ ଜାଗା ତ ବହୁତ ଏନ୍ଜୟ କରୁଛି। ଦେଖନ୍ତୁ, ଖରାଟା ପୁରା ପଡ଼ୁଛି, ଅଳ୍ପ ଅଳ୍ପ ଖରା। ଏଇଠି ଦେଖନ୍ତୁ, ଏଇଟା କାଜୁ ଗଛ। କାଜୁ ଗଛ ଏଇଟା ଛୋଟିଆ ଛୋଟିଆ ହେଇଛି। ତ ମୁଁ ତାପରେ ବସିଛି। ଆଉ ଆମ ବାପୁନ ଗୋଟେ ବହୁତ ସୁନ୍ଦର କାଜୁଟେ ପାଇଲା, ତ ମୋତେ ଦେଇଛି ଖାଇବା ପାଇଁ, ମୁଁ ଧରିଛି ଖାଇବାକୁ। ଆଉ ଏଇଠି ଦେଖନ୍ତୁ, ଏଇ ଗଛଟାରେ କାଜୁ ବି ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା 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 ହେଇଛି। ତୋଳିଦେବା ଦେଖିବା। ତୋଳି ଦେଇଦେବି ମୁଁ। ଏଇ ଗଛଟା ଜନ୍ଦାଟେ କୋଉଠି ଥିଲା। ତ ଏଇ ଗଛଟା ଦେଖନ୍ତୁ, ଏଇଠି ବସିଥିଲି ମୁଁ, ଏଇଠି ବସିଥିଲି, ଏଇଠି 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 ବସିଥିଲି। ତ ଚାଲନ୍ତୁ ଦେଖିବା, କାଜୁ ଟେଷ୍ଟ କରିବା କେମିତି ଲାଗୁଛି। ଆମ ବାପୁନ ଦେଇଛି, ଧୋଇନି ଧୋଇନି, ଖାଇଦେବା। ଆଉ ଭଲ ଲାଗୁଛି ଯେ ଟିକେ ମାନେ କଷାଳିଆ ଲାଗୁଛି। ଆଉ ଆମ ବାପୁନ ସେପଟେ ବୁଲୁଛି। ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା କେତେ କ'ଣ ଆଉ ସେ ପାଇଲାଣି ନା କାଜୁ। କଷା ଲାଗୁଛି ଏଇଟା ବହୁତ, ଖାଲି ଟିକେ ମିଠା ଲାଗୁଛି। ମୁଁ ଖାଲି ରସ ଗୁଡ଼ା ଇଏ କରିକି ଖାଇଦେଇକି ରସ ଗୁଡ଼ା ତା ଇଏ ଗୁଡ଼ା ପକେଇ ଦେଉଛି। ଟିକେ କଷାଳିଆ ଲାଗୁଛି। ଦେଖନ୍ତୁ କେତେ ସାରା କାଜୁ ଗଛ। ଏଇଟା ଦେଖନ୍ତୁ, ଆମ ବାପୁନ ଆଉ ଗୋଟେ ଆଣିଲା କାଜୁ। ଏ ଆମ ବାପୁନୁ, ବାପୁନୁ, ଏଇଟା ମାନେ ଭଲ ଲାଗୁଛି ଯେ, କିନ୍ତୁ ତଣ୍ଟିଟା ଗୋଟେ କଷାଳିଆ ହେଇଯାଉଛି। ଚାଲନ୍ତୁ ଦେଖିବା ଭାଇ ଭଉଣୀ ଆଉ କେତେ ପାଉଛୁ। ମୁଁ ତ ଜମା ତୋଳୁନି, ଆମ ବାପୁନୁ ତୋଳୁଛି। ମୁଁ ସେଇଟା ଜାଣିପାରୁନି କୋଉଟାକୁ। ଏଇଟା ଦେଖନ୍ତୁ, ଏଇ ଲୋକେସନଟା କେତେ ସୁନ୍ଦର ଲାଗୁଛି। କାଜୁ ବାଡ଼ି, କାଜୁ ଫିଲ୍ଡ କହୁଛନ୍ତି ୟାଙ୍କର। ତ ଦେଖିବା ଆଉ କେଉଁଠି ଅଛି। ଆମ ବାପୁନୁ ତୋଳିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କାଜୁ ସେ ତୋଳୁଛି। ତ ଏଇଟା ଦେଖନ୍ତୁ, କାଜୁ ଫିଲ୍ଡ ଭିତରେ ଏଇ ଯେଉଁ ଘର ଭଳିଆ, ଏଇଟା ସେଇ ମାଉସୀ କରିଥିଲେ। ମୁଁ ଆପଣମାନଙ୍କୁ ମାଉସୀଙ୍କୁ ଦେଖାଉଛି। ଏଇ ମାଉସୀ ବସିଛନ୍ତି। ମାଉସୀ ଏଇ କାଠ ଗୁଡ଼ା ଏବେ ନେବେ। ଇଏ ମୋ ବଡ଼ ମାଉସୀ, ମାନେ ମୋ ମାଉସୀଙ୍କ ଯା। ଏଇଠି ଦେଖନ୍ତୁ, ମାଉସୀ ବସିଛନ୍ତି। ଦେଖନ୍ତୁ, ଏ ମାଉସୀ, ମାଉସୀ ଏଇଟା ବନେଇଥିଲେ। ଏଇଟା ଭାଙ୍ଗିଗଲାଣି ନା ମାଉସୀ? ଆଉ ମଉସା କୁଆଡ଼େ ଗଲେ?
ପାଣି ନେଇଯାଇଛନ୍ତି।
ବଡ଼ ମାଉସୀ ମୋତେ ଏତିକି କାଜୁ ଦେଲେ, ଆହୁରି ଘରୁ ଗଲା ଦିନ ମେଞ୍ଚେ କାଜୁ ଦେବେ କହିଛନ୍ତି।
କେଜିଏ କେତେ ଦେବି?
ଦବ?
ହଁ, ଗଲା ଦିନ ଦେବି କେଜିଏ କେତେ। ଆମର ଗଛ ନାଇଁନି କାଜୁ ଜାଣିଲେ।
ବାବୁନୁ ଦେଖେ କି।
ଆଉ ଇଗା କାଇଠି ଥିବେ, ଏଇଟା ଆଗତୁରି ଆସିଥିଲା ଆମର ଗଛ ଜାଣିଲେ। ହେଇ ତାଙ୍କର ଗଛଟାର ଅଛି, ଯାହା ଗଣ୍ଡେ ନେଇଛି ସକାଳେ, କାଲି ଆସେ ସକାଳେ ଗଡ଼େ ଗଡ଼େ ତ ଏଇଟା ଅଧା କିଲୋ କେତେ ହେଲା ତ ଆଉ ଅଛି ବୋଲେ କାଠ ଗା ନେଇନି ବୋଲି ନେଇନି। ଏଇଆ ଜଗିଥିଲେ ତ କାଜୁ ବଳା ଆସିଲା ନାହିଁ ପରା, କେମିତି କାଜୁ ବିକିଲି ନା।
ବହୁତ କାଜୁ ହେଇଥିଲା।
ଆଉ ଏଇ ଗୋଟା ଫିଲ୍ଡ ଏଇଆ ରଖିଦଉଛନ୍ତି ହେଇଗା ଏଇନା ଖୁଣ୍ଟା ପିଙ୍ଗୁରୁ ଗୁଡ଼େ ମଣିଷ ଆସିଥିଲେ।
ଦେ, ଏଇଟାରେ ଦେ।
ଏଇଟା ବା କହୁଛୁ କଞ୍ଚା?
ନା, ଏଟା ପାଚିଛି ପରା ଏଟା।
କେମିତି ଜାଣୁଛୁ ତୁ? ତ ମୋତେ ସେଇଠି କେତେ କହିଲୁ କଞ୍ଚା କଞ୍ଚା। ଆଉ ସେଇଟା, ଏଇ ସେଇଟା, ଏଇ ଯୋଉଟା, ହଁ ସେଇଟା।
ଏଇଟା ବି ହେଇଛି।
ଆଉ କେମିତି ତୁ ମୋତେ କହୁଛୁ କଞ୍ଚା ଗୁଡ଼ା?
ଏଇଗା କଞ୍ଚା।
ଓହୋ, ବାପୁନୁ କହୁଛି ଏଗୁଡ଼ା କଞ୍ଚା। ଦେଖନ୍ତୁ, ସେଥିରୁ ବାହାର କରିଦେନି, ସେଗୁଡ଼ା ବାହାର କର। ଦେଖା ଦେଖା, ଏଇ ଦେଖନ୍ତୁ, ଏଗୁଡ଼ା ସବୁ ପକେଇ ଦେଉଛି ବାପୁନୁ। ଏଇ ମଞ୍ଜି ଗୁଡ଼ା ଖାଲି ନା, ଏଗୁଡ଼ା ଆଉ ଟିକେ ଶୁଖା ହେବ, ତାପରେ ପୋଡ଼ା ହେବ। ଏଇଠି ଦେଖନ୍ତୁ, ଆମ ବାପୁନୁ ଏତିକି ଖୁଣ୍ଟିଛି, ସରି ଖୁଣ୍ଟିଛି କହୁଛି, ମାନେ ଗଛରୁ ତୋଳିଛି। ଏଇଟା ଗୋଟେ ଛିଡ଼େଇନୁ ନା, ଏଇଟା ଆମ ବାପୁନୁ ଏତିକ ତୋଳିଛି। ଆଉ ଏଗୁଡ଼ା ତ ମାଉସୀ ଦେଲେ, ଆପଣମାନେ ଦେଖିଛନ୍ତି। ଆଉ ଏବେ ଭାଇ ଭଉଣୀ ଚାଲିଲୁ ଘରକୁ। ଏତିକି ତ ଆମ ଭାଇ ଭଉଣୀଙ୍କର କାଜୁ ମଞ୍ଜି ତୋଳା ସରିଲା। ଆଉ ଏବେ ଆମେ ଯାଉଛୁ ଭାଇ ଭଉଣୀ ଘରକୁ। ଏଇଠି ଦେଖନ୍ତୁ, ମୁଁ ଏତିକ ମାନେ ଏଇଟାରେ ବାନ୍ଧି ଦେଇଛି ଏଇଟାରେ, ଆଉ ଆମ ବାପୁନ ବି ତାର ପକେଟରେ ପୁରେଇଛି। କିଛି ଜରି ଫରି ଆଣିନଥିଲୁ। ଆଉ ବ୍ଲଗ୍ଟିକୁ ଏଇଠି ରଖିବା, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି, ଟାଟା।